ଭଦ୍ରକ ଜିଲ୍ଲାରେ ଆଗାମୀ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବରେ କରାଯିବା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଲୋକଙ୍କ ମଧ୍ୟରେ ଅଧିକ ବିଶ୍ୱାସ ଓ ଭରସା ସୃଷ୍ଟି ପାଇଁ ପୋଲିସ ପକ୍ଷରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାରୁ ଆସିଥିବା ଏକ କମ୍ପାନୀ ବିଏସ୍ଏଫ୍ ଯବାନ ଏବଂ ଭଦ୍ରକ ଟାଉନ ଓ ପୁରୁଣା ବଜାର ପୋଲିସ ମିଳିତ ଭାବରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ବନ୍ତ ଛକଠାରୁ ଫ୍ଲାଗ ମାର୍ଚ୍ଚ ବାହାରି ପୁରୁଣା ବଜାର ଯାଏଁ ପରିକ୍ରମା କରିଥିଲା।
ଇଲେକ୍ସନକୁ ଦୃଷ୍ଟିରେ ରଖିକି ଆମର ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ବିଏସ୍ଏଫ୍ ଏବଂ ଆମର ପୋଲିସ ଯେଉଁ ଫୋର୍ସ ଅଛନ୍ତି, ଆମର ଟାଉନ ଥାନା ଏବଂ ପୁରୁଣା ଥାନାର ଷ୍ଟାଫମାନଙ୍କୁ ନେଇକି ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ, ଯେଉଁଟାକି ବନ୍ଦ ଛକରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ଆମେ ଟାଉନଟାକୁ କଭର କରିକି ଟିଲ୍ ବାଇପାସ୍ ଯାଏଁ ଯାଇକି ସେଠୁ ଆସିକି ଏଠି କନକ୍ଲୁଡ଼ ହେଇଛି ଆମର ପୁରୁଣା ଥାନାରେ।